ସୁସ୍ଥ ବ୍ରହ୍ମପୁର ଏକ ଅଭିନବ ପ୍ରୟାସରେ ଆଜି ଆମ୍ରି ଭୁବନେଶ୍ୱର ତରଫରୁ ଗୋଟିଏ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ଅବସରରେ ଯଦି ଦେଖିବା, ଲୋକଙ୍କୁ ସୁସ୍ଥ ରହିବା ପାଇଁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଉଛି। ତେବେ କ'ଣ କହିବେ ମ୍ୟାଡ଼ାମ୍, ଆଜି ସୁସ୍ଥ ବ୍ରହ୍ମପୁର ଯେଉଁ ପ୍ରୟାସ କ'ଣ ରହିଛି, ଲୋକଙ୍କୁ କ'ଣ ସଚେତନତା ବାର୍ତ୍ତା ଆପଣ ପ୍ରଦାନ କରିବେ, କ'ଣ ରହିବ ଆଜିର କାର୍ଯ୍ୟକ୍ରମ?
ଆମର ହେଲ୍ଥ ଚେକଅପ୍ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି କାଲିଠୁ। କାଲି ଗୋଟେ ମେଡ଼ିକାଲ କନଫରେନ୍ସ ବି ଥିଲା। କାଲି ବ୍ରହ୍ମପୁରରେ ଯେ ପେସେଣ୍ଟ ମାନେ ଆସିଛନ୍ତି ଏମ୍ଆର୍ଆଇ ହସ୍ପିଟାଲରେ, ସେମାନେ ବି ଇଣ୍ଟରାକ୍ଟ କଲେ। ଆମର ତିନି ଜଣ ବହୁତ ବଡ଼ ଡକ୍ଟର ଆସିଛନ୍ତି। ଏବେ ଏଇ ୱାକାଥନରେ ଯେଇଟା ଆମର ଉଦ୍ଦେଶ୍ୟ ଅଛି କି କୋଭିଡ ପରେ ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟର ଏତେ ଖରାପ ଅବସ୍ଥା ଥିଲା। କୋଭିଡ ପୂର୍ବରୁ ଆମକୁ ସ୍ୱସ୍ଥ ରହିବାର ବହୁତ ଦରକାର ଆଉ ଆମର ସ୍ୱାସ୍ଥ୍ୟ ହେଲା ସବୁଠୁ ମୂଲ୍ୟବାନ ଜିନିଷ। ସେଥିପାଇଁ ଆମ୍ରି ହସ୍ପିଟାଲ ଆଜି ବ୍ରହ୍ମପୁରରେ ଆସିକି ଏଇ କ୍ୟାମ୍ପ କରୁଛି ଆଉ ଏବେ ଆସିବା ହପ୍ତାରେ ବି, ଆସିବା ମାସରେ ବି ଆମର କ୍ୟାମ୍ପ ଚାଲିବ। Thank you.
ନିଶ୍ଚିତ ଭାବେ କୋଭିଡ ପରେ ଲୋକଙ୍କ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦିଆଯାଇଛି। ତେବେ କ'ଣ କହିବେ, କେଉଁ କେଉଁ ସବୁ ଟେଷ୍ଟ ଆଜି ଆପଣମାନେ ଲୋକଙ୍କର କରିବେ, କେଉଁ କେଉଁ ସବୁ ପରୀକ୍ଷା କରିବେ ତାଙ୍କ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ?
ଜେନେରାଲି ଏଇଟା ଯେଉଁ ୱାକାଥନ୍ ଅଛି, ଆୱେରନେସ୍ ପ୍ରୋଗ୍ରାମ୍ ଅଛି କି ହେଲ୍ଥ is the wealth. ଆଉ ସ୍ପେସିଫିକାଲି କୋଭିଡ଼ ଟାଇମ୍ ଆମକୁ ଶିଖେଇ ଦେଇଛି କି ହେଲ୍ଥ କେତେ ଇମ୍ପୋର୍ଟାଣ୍ଟ ଅଛି ନିଜକୁ ଆଗେଇବା ପାଇଁ। ଆଣ୍ଡ ଆମ୍ରି ହସ୍ପିଟାଲ ସବୁବେଳେ ବ୍ରହ୍ମପୁର ସାଙ୍ଗରେ ଅଛି ଆଉ ଆମେ ସେଇଥିପାଇଁ ଆଜି ଏଇଠି ଅଛେ କି ପୁରା ବ୍ରହ୍ମପୁର ସାରା ଦେଖିକି ବହୁତ ଖୁସି ଲାଗୁଛି, ସମସ୍ତେ ଇନଭଲ୍ଭ ହେଲେଣି ଆମ ସାଙ୍ଗରେ। Thank you.
ତେବେ ଅନ୍ୟପଟେ ଯଦି ଦେଖିବା, ଆଜିର ଏଇ ଗଣଦୌଡ଼ରେ ବ୍ରହ୍ମପୁର ସବୁଜ ବାହିନୀ ମଧ୍ୟ ସହଯୋଗ କରିଛି। ତେବେ କ'ଣ କହିବେ, ଆପଣମାନେ ମଧ୍ୟ ଗଣଦୌଡ଼ରେ ସାମିଲ ହୋଇଛନ୍ତି, ଲୋକଙ୍କ ମଧ୍ୟରେ ସଚେତନତା ବାର୍ତ୍ତା କ'ଣ ପହଞ୍ଚାଇବେ ଆପଣ?
ଦେଖନ୍ତୁ, ଖୁସି ଲାଗୁଛି ଯେ ଆମ୍ରି ହସ୍ପିଟାଲ ଭୁବନେଶ୍ୱର ଯେଉଁ ବ୍ରହ୍ମପୁରରେ ସେମାନେ ଯେଉଁ ଆୟୋଜନ କରୁଛନ୍ତି, ସୁସ୍ଥ ବ୍ରହ୍ମପୁର, ସୁସ୍ଥ ବ୍ରହ୍ମପୁର ଯେଉଁ କରୁଛନ୍ତି, ସେଟା ପାଇଁ ଖୁସି ଲାଗେ ଯେ ସମସ୍ତେ ଯେଉଁ କରୋନା, ଯେଉଁ ପାଣ୍ଡେମିକ୍ କରୋନା ଥିଲା, ଯେଉଁ ମାନେ ପୁରା ବ୍ରହ୍ମପୁରକୁ ହଲେଇ ରଖିଥିଲା, ସେ ତାଠୁ ଏବେ ଧୀରେ ଧୀରେ ମୁକ୍ତ ହେଲେଣି ଆଉ ଲୋକମାନଙ୍କୁ ଆହୁରି ସଚେତନ ହେବାକୁ ଦରକାର। ସେଥିପାଇଁ ଆମେ ଆରମ୍ଭ କରୁଛୁ ଗୋଟେ ସଚେତନ ପଦଯାତ୍ରା। ଏଠୁ ପ୍ରେଜେଣ୍ଟଲି ଆମେ ଯିବୁ ମାନେ ଆମର ଟାଉନ୍ ହଲ୍ ପାଖକୁ, ସେଠୁ ଶେଷ ହେବ।
ନିଶ୍ଚିତ ଭାବେ ଟାଉନ୍ ହଲ୍ ପର୍ଯ୍ୟନ୍ତ ଆଜିର ଏହି ଗଣଦୌଡ଼ ଚାଲିବ। ତେବେ ଅନ୍ୟପଟେ ଏଥିରେ ବ୍ରହ୍ମପୁରର ଅନ୍ୟତମ ଟିମ୍ କ୍ଲିନ୍ ସିଟି ମଧ୍ୟ ସାମିଲ ହେଇଛି। ସାର୍, କ'ଣ କହିବେ, ଯେହେତୁ ଆଜି ଆପଣମାନେ ଗଣଦୌଡ଼ରେ ସାମିଲ ହୋଇଛନ୍ତି ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇଛି, ଲୋକଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନର ସ୍ଥିତିରେ, ପାଣ୍ଡେମିକ୍ ସ୍ଥିତିରେ କେତେ ଗୁରୁତ୍ୱ ରହୁଛି?
ଲୋକଙ୍କ ସ୍ୱାସ୍ଥ୍ୟ ରକ୍ଷା ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ବର୍ତ୍ତମାନ ଇମ୍ୟୁନିଟି ଉପରେ ବହୁତ ଷ୍ଟ୍ରେସ୍ ଦିଆହେଉଛି। ଯେଉଁ ଆମ୍ରି ହସ୍ପିଟାଲ ଓଡ଼ିଶାର ଗୋଟେ ସର୍ବବୃହତ ହସ୍ପିଟାଲ, ସେମାନେ ବ୍ରହ୍ମପୁର ସହରର ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ ଏତେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଥିପାଇଁ ଏଇଟା ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। 2 ଦିନ ହେଲା ସେମାନେ ସ୍ୱାସ୍ଥ୍ୟ ଶିବିର କରୁଛନ୍ତି, ଆଜି ଗୋଟେ ୱାକାଥନ୍ କରୁଛନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବ୍ରହ୍ମପୁର ସହରର ସହରବାସୀଙ୍କର ସ୍ୱାସ୍ଥ୍ୟର ସେବା ପାଇଁ ସେମାନେ ଆହୁରି ଅନେକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚାହୁଁଛନ୍ତି। ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବେ ଆମ୍ରି ଭୁବନେଶ୍ୱର ଦ୍ୱାରା ଯେଉଁ ପଦକ୍ଷେପ ନିଆଯାଇଛି, କୋଭିଡ଼ ପାଣ୍ଡେମିକ୍ ପରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ଏହାକୁ ବ୍ରହ୍ମପୁରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନେ ମଧ୍ୟ ସ୍ୱାଗତ କରିଛନ୍ତି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।